ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ଜମଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ହେଲା ଲାଇନ କଟିଲାଣି। ପିଲାମାନେ ଅନ୍ଧକାରରେ ପାଠ ପଢି ପାରୁନାହାନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ସମସ୍ୟା ସୁଧାର କରିବା ପାଇଁ ବିଡିଓ ପାଖରୁ ଆରମ୍ଭ କରି ତଳ ପେଣ୍ଡୁଟେକା ଅଧିକାରୀ ପର୍ଯ୍ୟନ୍ତ ଗୁହାରି କରି ଲେଖିକି ଜଣେଇଲେ ବି କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେପଟେ ସ୍କୁଲକୁ ଲାଗିକି ରହିଥିବା ଜାତି ପ୍ରତୀକ୍ଷାଳୟ ପାଇଁ ପିଲାମାନେ ବିଲକୁଲ ବି ପାଠ ପଢି ପାରୁନାହାନ୍ତି। ତେବେ ଡେରି କାହିଁକି? ଜମଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେମିତି ପିଲାମାନେ ପାଠ ନ ପଢି ବାମ୍ଫ ନେଉଛନ୍ତି, ଆସନ୍ତୁ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
କେତେ ପାଠ ପଢ଼ୁଛ?
କ୍ଲାସ୍ 6।
ଏ ଶ୍ରେଣୀ କୋଠରୀରେ ଯେନ୍ ବସୁଛ, ବ୍ଲାକ୍ ବୋର୍ଡ଼ ଦେଖାଯାଉଛି?
ନାଇଁ।
କାଣା ସବୁ ଅସୁବିଧା ହେଉଛି?
ଦେଖିଲେ ଝାପ୍ସା ଦିଶୁଛି ଆର୍ ବହି ବେଲେ ମ୍ୟାଡ଼ାମ୍ ପଢ଼ାଲା ବେଲେ ବହି ବି ନି ଦିଶବା ବହି ଦେଖିଲେ।
ଯେନ୍ ତଲେ ଯେନ୍ ବସିକିରି ପାଠ ପଢ଼ୁଛ, ଗୋଡ଼ ହାତ ଚିଉଛେ?
ହଁ, ପଢ଼ଲା ବେଲେ ରାତି କାଚି ଆସି।
ମୋର୍ ନାଁ ରବୀନ୍ଦ୍ର କୁମାର ବେହେରା। ମୁଇଁ ରାଜୀବ ଆଶ୍ରମର ପଦମପୁର ବ୍ଲକ ଅନ୍ତର୍ଗତ ଜମଲା ଟିଓପି ସ୍କୁଲର ଚେୟାରମ୍ୟାନ୍ ଅଛି। ଇହାଦେ ସ୍କୁଲରେ ତ ବହୁତ ସମସ୍ୟା ଅଛି। ଛାତ୍ରଛାତ୍ରୀମାନେ ତଲେ ବସୁଛନ୍। ତଲେ ବସଲା ଦ୍ୱାରା ତାଙ୍କର ଗୋଡ଼ ହାତ ଚିଉଛେ। ସାର୍ ମ୍ୟାଡ଼ାମ୍ ମାନେ ଯେନ୍ଟା ପଢ଼ଉଛନ୍, ତଲେ ବସିଲେ ସେଟା ଗୋଡ଼କେ ଯୋଡ଼ାଯୋଡ଼ି ହେଇକିରି ବସୁଛନ୍ ସେମାନେ, ଆର୍ ତଲଟା ଅନ୍ଧାର ଦିଶୁଛି। ଗୋଟେ ଛୁଆ ଆଉ ଗୋଟେ ଛୁଆର ଯେତେବେଳେ ପଢ଼ୁଛେ, ସେତେ ଛୁଆର ଛାଇ ପଡ଼ି ପଡ଼ି ଆଉ ଟିକେ ଅନ୍ଧାର ହେଉଛି, ଯେନ୍ଟାକି ଛୁଆମାନଙ୍କୁ ପଚାରିଲେ ଆମର ଆଖି ଟିକେ ଅସୁବିଧା ଲାଗୁଛି, ଆଖି ଟିକେ ଭଲ୍ ନି ଲାଗ୍ବାର୍, ଘରକେ ଗଲେ ଆମେ ପାଠ ପଢ଼ି ନି ପାରବାର୍, ଆଉ ଗୋଡ଼ ହାତ ଚିଉଛେ, ଆମର ମାନେ ଟିଚିଂକେ ଫିଲ୍ଅପ୍ କରି ନି ପାରବାର୍ ବୋଲି ଛାତ୍ରଛାତ୍ରୀମାନେ କହୁଛନ୍। ଗଲା ତାପରେ ବେଞ୍ଚ ଟେବୁଲ୍ ଯେନ୍ କ୍ଲାସ୍ରେ ବସୁଛନ୍, ସେଇଟା ବହୁତ ଫଟା ଟୁଟା ଅଛି। ମଝି କ୍ଲାସ୍ କଲା ବେଳକେ ଛୁଆମାନେ ହେକି ପଡ଼ୁଛନ୍, ଯେନ୍ଟାକି ତାଙ୍କର ଗୋଡ଼ ହାତ ବି ଖଣିଆ ହେଉଛି। ତାପରେ କ୍ଲାସ୍ ମାନେ ଆମର ଛୋଟ ଛୋଟ ଥିବାର୍ ଲାଗି ଛୁଆମାନେ ବହୁତ କଞ୍ଜେଷ୍ଟେଡ଼ଲି ବସୁଛନ୍। ସ୍କୁଲର ସାମନେ ଗୋଟେ ଜାତି ପ୍ରତୀକ୍ଷାଳୟ ବନୁଛେ। ଆମେ ସ୍କୁଲ ଷ୍ଟାଫ୍କେ ପଚାରିଛୁଁ ଯେ ସେମାନେ କହିଛନ୍ ଆମ ସ୍କୁଲର ନିୟମ ଭିତରେ ଜାତି ପ୍ରେକ୍ଷାଳୟ ହେବାରଟା ନାଇଁନ। ଯାଇକରି ଆମେ ବିଡ଼ିଓଙ୍କୁ ପଚାରିଛୁଁ, ଏବିଓଙ୍କୁ ପଚାରିଛୁଁ, ବରଗଡ଼ ଡିଓଙ୍କୁ ଯାଇକରି ଆମେ ଡ୍ରାଫ୍ଟ ଲେଖିକି ଦେଇଛୁଁ ସମସ୍ତେ। ତାପରେ କଲେକ୍ଟରଙ୍କୁ ଗୋଟେ ଦିଆହେଇଛି। କଲେକ୍ଟର ସେନୁ ଚିଠି କରିଥିଲେ ଯେ ମଝିରେ ଆସିକରି ବନ୍ଦ ଥିଲା ସେ ଜାତି ପ୍ରେକ୍ଷାଳୟ। ଯେତେବେଳେ ଆମର ଖରା ମାସେ ଛୁଟି ହେଲା, ସେ ଛୁଟି ଭିତରେ ଯେନ୍ମାନେ ସେ ଜାତି ପ୍ରେକ୍ଷାଳୟ ବନଉଛନ୍, ସେ ଛୁଟି ଭିତରେ ସେ ଜାତି ପ୍ରେକ୍ଷାଳୟକେ ଉଠେଇ ଦେଇକରି, ଯେନ୍ଟାକି ଆମେ ଲେଖିକି ଦେଲା ବେଳକେ ତାର ମୂଲଦୁଆ ନେଇ ହେଇତେ, ଆଉ ସ୍କୁଲ ଛୁଟି ଭିତରେ, ସ୍କୁଲ ଛୁଟିରୁ ସ୍କୁଲ ଖୋଲବାର ଭିତରେ ସେ ଜାତି ପ୍ରେକ୍ଷାଳୟକେ ସେମାନେ କମ୍ପ୍ଲିଟ୍ କରିଦେଇଛନ୍, ଯେନ୍ଟାକି ଉତ୍ତରପ୍ରଦେଶ ଯେନ୍ଟା ଦାୟିତ୍ୱ ତାଙ୍କର ଯେନ୍ ପଦକ୍ଷେପ ନେବା କଥା, ସେ ଉପରେ କୌଣସି ପଦକ୍ଷେପ ନେଇ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।